Hi dear students, welcome back to Ajit Sanu Education. Matric certificate BSE Odisha. କେବେ ମିଳିବ ମାଟ୍ରିକ ସାର୍ଟିଫିକେଟ୍? ଯୁକ୍ତ ଦୁଇ ନାମ ଲେଖା ପାଇଁ ତ ଏହା ନିଶ୍ଚିତ ଭାବରେ ଜରୁରୀ। ହେଲେ ଆମେ ତ ମାଟ୍ରିକ ପରୀକ୍ଷା ଦେଇସାରିଲୁ, ରେଜଲ୍ଟ ବାହାରି ସାରିଲା, ପାସ୍ ନା ଫେଲ୍ ତାହା ମଧ୍ୟ ଜାଣିଲୁ। ଏବେ ଯେମିତିକି +2 ଆଡ଼ମିସନ୍କୁ ନେଇ ଅନଲାଇନ୍ ଫର୍ମ ଫିଲ୍ଅପ୍ ମଧ୍ୟ ଷ୍ଟାର୍ଟ ହୋଇସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ ମାଟ୍ରିକ ସାର୍ଟିଫିକେଟ୍ ମିଳିନାହିଁ। କେବେ ମିଳିବ? ଏହା ତ ଯୁକ୍ତ ଦୁଇ ନାମ ଲେଖା ପାଇଁ ନିହାତି ଭାବରେ ଜରୁରୀ ଅଟେ। ତାହେଲେ କ'ଣ ଆମ ଆଡ଼ମିସନ୍ରେ କିଛି ପ୍ରୋବ୍ଲେମ୍ ହେବନି ତ? ତ ତାହା ତ ଅଲଗା କଥା, କିନ୍ତୁ ଆମର ସାର୍ଟିଫିକେଟ୍ କେବେ ମିଳିବ, ଏଇ ପ୍ରଶ୍ନ ତ ଏବେ ଆପଣମାନଙ୍କ ମନରେ ଆସୁଛି। ତ ଏଇ ପ୍ରଶ୍ନର ଉତ୍ତର, ମାନେ ଏଇ ସବୁ ଡାଉଟ୍ କ୍ଲିୟର କରିବା ଆଜିର ଏ ଭିଡ଼ିଓରେ ଅଲ୍ ଡିଟେଲ୍ସ ଡିସ୍କସ୍ କରିବା, କେବେ ମିଳିବ ଆମର ମାଟ୍ରିକ ସାର୍ଟିଫିକେଟ୍। ତ ଆଉ ଡେରି କରିବେନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ, ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ରହିଛି। ତ ଦେଖନ୍ତୁ କେମିତି କ'ଣ ମାଟ୍ରିକ ସାର୍ଟିଫିକେଟ୍କୁ ନେଇ ଅପଡ଼େଟ୍ ଆସିଛି, ମାନେ କେବେ ମିଳିବ। ତ ଆଉ ଚାଲନ୍ତୁ ଜାଣିବା। ତ ଆମର ମାଟ୍ରିକ ସାର୍ଟିଫିକେଟ୍ କେବେ ମିଳିବ, ଏଇ ଯେଉଁ ପ୍ରଶ୍ନ ଆସୁଛି। ତ ଦେଖନ୍ତୁ, ଆମକୁ ମାଟ୍ରିକ ସାର୍ଟିଫିକେଟ୍ ତ କ'ଣ କ'ଣ ରହିଛି, ଯେମିତିକି ସ୍କୁଲ ମାଇଗ୍ରେସନ୍ ସାର୍ଟିଫିକେଟ୍ ରହିଛି, ଆଉ ଗୋଟେ ଲିଭିଂ ସାର୍ଟିଫିକେଟ୍ ରହିଛି, ଆଉ ଗୋଟେ ଯାହାକି ବୋର୍ଡ଼ ତରଫରୁ ଯେଉଁ ଗୋଟେ ମାଟ୍ରିକ ସାର୍ଟିଫିକେଟ୍ ଆସୁଛି। ତ ଆମକୁ କ'ଣ କ'ଣ ଯାହାକି ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ ଆମର ଲିଭିଂ ସାର୍ଟିଫିକେଟ୍ ସ୍କୁଲ ତରଫରୁ ତ ଦେଇଦେବେ, କିନ୍ତୁ ବର୍ଥ ସାର୍ଟିଫିକେଟ୍ କେବେ ମିଳିବ? ତ ଏଇ ପ୍ରଶ୍ନ ଆସୁଛି। ତ ଦେଖନ୍ତୁ, ଆମର ଆଡ଼ମିସନ୍ ଡେଟ୍କୁ ନେଇ କ'ଣ କ'ଣ ଆସିଛି ଅଫିସିଆଲ୍ ନୋଟିସ୍ରେ ନା, ଆମର ଫେଜ୍ 1 ସିଲେକ୍ସନ୍ ଲିଷ୍ଟ ଯେବେ ଆସିଥିବ, ତ ପ୍ରଥମ ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ଟ ହୋଇଥିବେ, ତ ସେମାନଙ୍କର ଆଡ଼ମିସନ୍ କେବେ ନା 19 ଅଗଷ୍ଟ 2022 ଠାରୁ 25 ଅଗଷ୍ଟ 2022 ଭିତରେ ସେମାନଙ୍କର ଆଡ଼ମିସନ୍ ହୋଇଯିବ। ତେବେ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କେବେ ଆସିବ ନା 19 ଅଗଷ୍ଟ ଭିତରେ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆସିଯିବ। ତ ଯାହା ବି ଅପଡ଼େଟ୍ ଆସିବ ଆଗକୁ, ମୁଁ ଏଇ ଚ୍ୟାନେଲ୍ ଦ୍ୱାରା ସର୍ବପ୍ରଥମେ ଜଣେଇବି। କିନ୍ତୁ ଆମର ଯେଉଁ +2 ଆଡ଼ମିସନ୍କୁ ନେଇ ଯେଉଁ ପ୍ରଶ୍ନ ଉଠୁଥିଲା, ତ ଦେଖନ୍ତୁ, +2 ଆଡ଼ମିସନ୍ରେ କୌଣସି ବି ଅସୁବିଧା ହେବନି, କାରଣ ଆପଣଙ୍କର ତ ସାର୍ଟିଫିକେଟ୍ ମିଳିଯିବ। ଆଉ ତ ଏବେ ଆଉ କିଛି ଡାଉଟ୍ ନଥିବ ବୋଲି ଆଶା କରୁଛି। ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ କରିବେ, ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରି ନିଶ୍ଚିତ ଭାବରେ ଜଣାଇଦେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ thank you so much student, thank you for watching.